ହଁ, ପଡୁ। ଆରେ ବାରି ତୋଳିଲେ କମଳା ଆଇଲି, ଲେମ୍ବୁ ଆଇଲି, କଞ୍ଚା ଲଙ୍କା ବାରି ତୋଳିଲି, ଅମୃତଭଣ୍ଡା ସାଙ୍ଗେ ସାଙ୍ଗେ ଇଏ ବାରି।
ଅମୃତଭଣ୍ଡା ଆଉ ପକା ନେଇ।
ଗୋଟେ ଫାଳ ପକେଇ ଦିଅ।
ହଁ, ଅମୃତ ପାଣି କଣ ହବ? ସବୁ ପଡ଼ିବ ପଡ଼ିବ।
ପଡ଼ିବନି ଆଉ କଣ? ସବୁ ଜିନିଷ।
ପାଣି ଫୁଟିଲାଣି, ଚାଉଳ ତ ଆସିନି।
ଚାଉଳ ଅଛି।
ତମେ ଚାଉଳ
ସେ ଚାଉଳ ବାହାର କରିଦିଅ, ଟୋଟାଲ ଟୋଟାଲ ଚାଉଳ ବାହାର କରିଦିଅ। ସେ ଡିକି ହେରିକା ନେଇକି ଆସିବ, ଯଦି ଅଧିକା ଚାଉଳ ଆଣିବ ତାହେଲେ ପକେଇବ, ନହେଲେ ନାହିଁ ଫୋନ୍ କରିଦେବ।
ହଁ ନା, କଞ୍ଚା ଲଙ୍କା ପାଇବ ଆମର।
ନହେଲେ କଞ୍ଚା ଲଙ୍କା ଦୁଇଟା ଆଣିବେ ନା କହୁ।
ହଁ, ଭିଡ଼ିଓ କରିକି ଛାଡ଼େ, ରିଲ୍ସ କରି। ହଁ, ଭ୍ୟୁ କେତେ ମିଳୁଛି ଗଙ୍ଗୁ?
କହୁଛି ଆଉ ତୋଳେ।
ତମର ନାଁ ହବ ନା ମୋର ନାଁ ହବ?
ଡିପି ରଖିଦେବୁ ଟିକେ, ଭ୍ୟୁଟା କେତେ ସାଙ୍ଗେ ସାଙ୍ଗେ ମିଳିଯାଉଛି, ବାଡ଼େଇ ଦେବେନି ଫଟ ଫଟ।
ବୁଢ଼ା ତ କହୁଛି ତ ନା ମାମୁଁ ହେଇଯିବ।
ଆଉ ତମର ରେକର୍ଡ ହବ ନା ମୋର ରେକର୍ଡ ହବ?
ନବା କଥା ନିଅ।
ହଁ, ତମେ ତ କହୁଛ ମାମୁଁ ହେଇଯିବ।
କଣଟା ଭଣ୍ଡା?
ହଁ, ଭଣ୍ଡାର ବେଶୀ କଣ ପଡ଼ିବ?
ତାଙ୍କ ବାରେ ବା ସବୁ ଅଛି।
ସବୁ ଅଛି। ସିଏ ତୋଳା ହଉଛି, ଇଏ କହୁଛି ମାମୁଁ ସବୁ ହେଇଯିବ। ଥାଉ।
ଥାଉ ଥାଉ, ହେଇଯିବ।
ଥାଉ ଥାଉ, ହେଇଯିବ ହେଇଯିବ।
ସେ ଗଛରୁ ତଳ ଗଛରୁ ଆଣିକି।
ଟମାଟୋ ଦୁଇ ତିନିଟା, ଦୁଇଟା ଖଣ୍ଡେ ଇଏ କର।
ବୁଢ଼ା ବାବୁ ଟିକେ ଫୋନ୍ କରିଦେ, ମୈତ୍ର ପାଖକୁ। ଟୋକା କ'ଣ କହିଲା?
ଇଏ କଣ ହଉଛି ଯେ? ଗୋଟେ ସଫା ଜାଗା କରିକି ସେ କଖାରୁ କାଟିନା।
ତାର ବାପାଙ୍କୁ କହିଲୁ।
ନାଇଁ, ମଳ ଇଏରେ କାଢି ଦେଇକି ସେଟା କାଟିଲେ ହବନି?
ଆଉ ସିଏ କଢ଼ା ହବ, ଏକାଳେ କଢ଼ା ହବ।
ନହେଲେ ଜରିରେ ନହେଲେ ଇଏ କରୁନ।
କଢ଼ା ହବ, ଜାଗା ନାହିଁ, ରଖିଥା, ଯୋଡ଼ା ଯିବ।
ସେ ମାନେ ତା
ତୋ ବାପାକୁ କହିଲୁ?
ନହେଲେ ନେଇ ଆସ ବସେଇକି ନହେଲେ।
ନାଇଁ ନାଇଁ, ଆଉ କୁଆଡ଼େ ଯାଇ ହେବନି ଆଉ।
କହିଲୁ ବାହାରୁଛନ୍ତି? ହଁ, ସଇଲାଣି, ଆମେ ଅପେକ୍ଷା କରି ବସିଛୁ ବା। କଦଳୀ ବାଡ଼ି କରୁନି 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 କରୁନି। ହଁ ହଉ ହଉ।
पानी पूरा अलग हो चुका है। अब इस टिश्यू पेपर को साफ पानी से धोना है और इस पानी को एक कटोरे में इकट्ठा कर लेना है। अब ये कटोरे में जो पानी है, इसको धीरे धीरे इस गिलास में डाल देना है। फिर से ये कटोरे में साफ पानी डालना है और यही प्रोसेस दोबारा करना है। ये जो आपको दिख रहा है ना, ये
ଗାଁ କଥା ଆମର କ'ଣ ବା? ତୁ ଆଣୁନୁ। ତାଙ୍କ ଛୁରୀଟା ରିଟର୍ନ କରିଦେଲେ ପୁଅ।
କାକୁଡ଼ି କଟା ହବ ସାଲାଡ଼ ପାଇଁ।
ବଳ କାଛି ଦିଅ, ନହେଲେ ନାହିଁ।
ଚୁଙ୍ଗୁଡ଼ି ଭାଜି ଅଛି ସେ ସେଦିନ ରୋଷେଇ କଲଣି।
ଆରେ ଖାଲି କ'ଣ ଚୁଙ୍ଗୁଡ଼ି ହଳଦୀ ପଇଲେ ଭଜା ହବ ନା ଭଜା ହବନି?
ତେଲରେ କିଏ ଚୁଙ୍ଗୁଡ଼ି ଭାଜି?
ପାଣିରେ।
ପାଣିରେ ଆଗେ ତାକୁ ଇଏ କରିଦେଲେ।
ଆଗ ଖାଲି ଭାରି ରୋଷେଇ କରୁଛି। ପାଣି ଖାଲି ଇଏ ଖଡ଼ ଖଡ଼ ହବ, ସିଝିବନି ମାଂସ। ତେଲ ପକେଇଦେବେ। ଭାଜିବେନି, କଞ୍ଚା ହେଇଯିବ। କଞ୍ଚା ଚୁଙ୍ଗୁଡ଼ିକି ତେଲରେ ଭଜା ହଉଛି।
ହଁ, ନାଇଁ, ସେମିତି ପାଣି ନିଗାଡ଼ି।
ଯଦି ନାଇଁ ହୋ।
ନାଇଁ, ଯଦି ଇଏ କରେ।
ସେମିତି ଭାଜେ, ସେମିତି ଭାଜେ, ସେମିତି ଭାଜେ।
ଭାଜି ସେ ନାଇଲା ଯେ ତୁ ଭାଜି।
ତାପରେ ହଳଦୀ ଆସିଲେ ମିଶେଇକି ଆଉ ଥରେ ଇଏ ହବ।
होता है तो ड्राइवर का कैबिन आगे होने की वजह से सबसे पहले टकराता है और ये पीछे से भी सुरक्षित कंपनीज इस तरह के ट्रक्स क्यों बनाती हैं?
ଏଇଟା ଇଏଟାକୁ
भारत में ट्रक्स को 18 मीटर से लंबा नहीं बना सकते, तो इसीलिए इसके आगे नाक लगा देंगे तो पीछे लोड करने की जगह आपको शायद
ପାଣିଚା ଫାଣିଚା କରେନି, ବାଗେଇ କରେ। କାଢା ଡାଲମା। ପାନ ଖାଇଲୁନି କ'ଣ ଦେ? 100 କେଜି ମୋର କିମା ମିଠା।
తీసుకో. నువ్వు గిఫ్ట్ ఇచ్చిన సెకండ్.
ଭାଇନା ଯାଇଛି ପୁରା ତାଙ୍କ ଘରକୁ। ତେଲ ପଇଲା ହେଲେ ପାଣିଟା ଡେରିରେ ମରିବ। ଆଗେ ସେମିତି ଇଏ କରିଦେଲେ ପାଣି ମରିଯାଇଥିବ, ତାପରେ ତେଲ ପକେଇବ।
ପାଣି ଯାଇକି
ଚିଙ୍ଗୁଡ଼ିରେ ପାଣି ରହୁନି।
ଚୁଙ୍ଗୁଡ଼ି ପକେଇଦେ। ଆରେ ସବୁ ରୋଷେଇଆ ସବୁ ବୁଢ଼ା କରିବେ, ତୁ ସଦା କଣ କରିବେ, ତୁ କିଛି ଜାଣିନୁ କିଛି।
ଦେ, ଆମ ପାଣିରେ ଚିଙ୍ଗୁଡ଼ି ଛାଣିଦେ।
ଏଇଟା କଣ ଗୋଲେଇଲୁ?
ପାଣିଟା ଚାଉଳ ତ ଭାତଟା ହେଇଥାନ୍ତା। ଚାଉଳ ଆଇଲେ ସିନା କେତେ ପକେଇ ଆଉ ତାକୁ ଅଧା କରି ଆଉ
इंजरी के कारण बैटिंग करना सेफ नहीं होगा, इसलिए ये लेट बैटिंग करने आते हैं। डॉक्टर्स ने तो साफ साफ मना कर दिया है कि अगर आप खेलते रहोगे तो आपकी इंजरी बहुत ज्यादा बढ़ जाएगी, लेकिन फैंस के लिए ये फिर भी कर रहे हैं।
କେତେ ଲୋକ ସେଇ ହିସାବରେ ଚାଉଳ ଆସିବ।
ଆମେ ତ ଗୋଟିଏ ଗୋଟେ କରାହବ, କେତେ ଲୋକ?
କେତେ ଲୋକ ଗୋଟେ 10 ଜଣ 15 ଜଣ।
ବଡ଼ ଡେକ୍ଚି ଭାଙ୍ଗି ନେଇକି। ବସା ବସା ସେ ଡେକ୍ଚି ବସା।
ଇଆଡ଼େ ମାଛ ଭଜା ହେଲା।
ବାଗା କଣ ହେଲା?
ଇଏ 2.5 କିଲୋ ଚାଉଳ ପକେଇବା, ଅଧିକ ପକେଇବା।
ସବୁ ତ ଲଗାହବ।
ନ ପକେଇଛ?
ଅଳ୍ପ ଅଳ୍ପ ଲଙ୍କା ପଡୁଛି, ଅଳ୍ପ ଟିକେ ପକା।
ରହୁନ।
ନାଇଁ, ସେଥିରେ ଇଏ ସବୁ ପକେଇବୁ।
କଞ୍ଚା ଲଙ୍କା ପଡୁଛି, ନହେଲେ ଖାଇ ହବନି।
ରାଗ ହବ। ହଉ।
ଆଉ ବୋପା, ଆମ ଘରେ ଖାଲି କିଏ ପକେଇଦବ ମାନେ ବକିକି ତିନି ରଙ୍ଗ କରିବି। କଞ୍ଚା ଲଙ୍କା ଆମର ପଡ଼ିବ ନାହିଁ।